ଜଗନ୍ନାଥ। ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ହେଉଛି ଆପଣ ପ୍ରିୟ ଶଙ୍କର ଜେନା ୟୁଟ୍ୟୁବର। ଆଜି ମୁଁ ଅଛି ବୋଇରାଣୀ, ଯାହାକି କବି ସୂର୍ଯ୍ୟନଗର ବି କହିଲେ ଚଳେ। ଏଠି ଗୋଟେ ମୁଁ ବୋଇରାଣୀ ଲାଷ୍ଟ ଅଛି, ଯାହାକି ଗୁଡ଼ିଆଳି ଛକ। ସେହି ଜାଗାରେ ଗୋଟେ ଅଛି, ଗୋଟେ ରସ ଫ୍ୟାକ୍ଟ୍ରି ଅଛି। ସେ ଭିତରକୁ ମୁଁ ଯିବି, କିଭଳି ଭାବରେ କାମ ହୁଏ, କିଭଳି ଭାବରେ କିଛି ମସିନ୍ ସବୁ ହୁଏ, ମୁଁ ଆପଣମାନଙ୍କ ଭାବରେ ସବୁ କିଛି ଦେଖେଇବି। ଦେଖିପାରୁଛନ୍ତି, ଯାହା କିଛି ଯେତିକ ଭଙ୍ଗା ଭଙ୍ଗି ଜିନିଷ ସବୁ ଅଛି, ଏସବୁ କ'ଣ ହେଉଛି, ଭାଟିରେ ସବୁ ପଡ଼ିଥାଏ। ଆପଣମାନେ ଦେଖୁଥିବେ, ଏସବୁ ୱେଷ୍ଟ ଜିନିଷ ଯେଉଁ ବାହାରେ ସବୁ ତଳେ ସବୁ ପଡ଼ିଛି, ଏସବୁ ବାହାରେ ଫିଙ୍ଗାଯାଏ। ଏସବୁ ଟୋଟାଲ୍ ବାହାରେ ଫିଙ୍ଗାଯାଏନି। ଗୋଟେ ଜିନିଷ ହେଉଛି, ଏଇଠି ସବୁ ଜିନିଷ ଯେତିକି ଖରାପ ହୋଇଯାଇଥାଏ, ପୁଣି ଥରେ ଆମେ ତାକୁ ଭାଟିରେ ପକାଇଥାଉ। ଆମେ ତାକୁ ନାହିଁ ଯେ ଯେକୌଣସି ଜିନିଷ ବି ବନ ବନ ଭାଙ୍ଗିଗଲା, ଆମେ ତାକୁ ବାହାରେ ଫୋପାଡ଼ି ଦେବା। ଏଇଠି ଜିନିଷ ସେମିତି କିଛି ବି ନାହିଁ। ଯେକୌଣସି ଜିନିଷ ବି ଫାଟିଯାଏ କି ଭାଙ୍ଗିଯାଏ, ସେ ଜିନିଷ କ'ଣ କରାଯାଏ, ପୁଣି ଥରେ ଆକୁ ଭାଟିରେ ପକାଯାଏ। ମୁଁ ଆପଣମାନଙ୍କୁ ଭାଟି ଦେଖାଇଲି। ସେ ଭାଟିରେ ପକାଇ ସାରିଲା ପରେ ତଳିଯାଏ, ପୁଣି ଥରେ ଆଉ ଥରେ ତାକୁ ସେ ଅବସ୍ଥାକୁ ଆଣିଥାଏ। ଏଇଠି କୌଣସି ଜିନିଷ ୱେଷ୍ଟ ହୁଏ ନାହିଁ। ଜିନିଷ ଭାଟିରେ ପଡ଼ି ସାରିଲା ପରେ ତାକୁ ଯେଉଁ ଭଙ୍ଗା ଜିନିଷ ସବୁ ଭାଟିରେ ପଡ଼ିଥାଏ, ଏ ଜିନିଷ ସବୁ କ'ଣ ହୋଇଥାଏ, ସବୁ ପୁରା ତରଳି ଯାଏ। ଯେତେବେଳେ ତରଳି ଯାଏ, ଏ ଯେଉଁ ଦେଖିପାରୁଛନ୍ତି, ଏସବୁ ଜିନିଷ, ଏସବୁର ଜିନିଷ ଗୋଟେ ଅଛି ବେଲା, ବେଲା ମାଧ୍ୟମରେ ଛାଞ୍ଚ ଭିତରେ ସବୁ ପକାଯାଏ। ଏ ଛାଞ୍ଚ ଭିତରେ ସବୁ ଦେଖିପାରୁଛନ୍ତି, ଏସବୁ ଛାଞ୍ଚ ଭିତରେ ସବୁ ଗୋଟେ ଗୋଟେ ସବୁ ପକାଯାଏ। ମୋ ପଛପଟେ ଦେଖିପାରୁଛନ୍ତି, ଏ ମସିନ୍ ନାଁ ହେଉଛି ଗୋଟେ ପ୍ରେସ୍ ରୋଲିଂ ମସିନ୍। ଏ ମସିନ୍ରେ କ'ଣ ହୁଏ ମୁଁ ଆପଣମାନଙ୍କୁ ଦେଖେଇ। ଯେତେବେଳେ ପ୍ରଥମେ ଦେଖିଲେ, ଯେଉଁ ଛାଞ୍ଚ ଦେଖିଲେ, ସେ ଛାଞ୍ଚର ମୋଟା ମୋଟା ଯେତେବେଳେ ପ୍ଲେଟ୍ ସବୁ ବାହାରେ, ଅଳ୍ପ ଟିକେ ଥଣ୍ଡା ହେଇସାରିଲା ପରେ ଏ ମସିନ୍ରେ କ'ଣ ହୁଏ, ଟିକେ ଅଳ୍ପ ପତଳା ପତଳା ରୋଲିଂ ଯେତେବେଳେ ହୁଏ, ଅଳ୍ପ ଅଳ୍ପ ପତଳା ହୋଇ ହୋଇ ରୋଲିଂ ମସିନ୍ ସବୁ କରାଯାଏ। ଏସବୁ ଜିନିଷ ରୋଲିଂ ଏଥିରେ କାମ ସରି ସାରିଲା ପରେ ତାକୁ କ'ଣ କରାଯାଏ, ତାକୁ ଆହୁରି ପତଳା କରାଯାଏ। ମୁଁ ଏ ଜିନିଷ ମୁଁ ଏଇଟା ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ତାଠୁ ଆହୁରି ରୋଲିଂ ମସିନ୍। ଏ ମସିନ୍ କ'ଣ ହୋଇଯାଏ ଦେଖିପାରୁଥିବେ, କଡ଼େଇ ମନ ଯେଉଁ ରହୁଛି, କଡ଼େଇ କେତେ ପ୍ରକାର, ଛୋଟ ପତଳା କଡ଼େଇ ରହୁଛି, ମୋଟା କଡ଼େଇ ରହୁଛି, ସେ ଅନୁସାରେ ଏଇଠି ରୋଲିଂ କରାଯାଏ। ପ୍ରେସ୍ ଏଇଥିରେ ବି ମଧ୍ୟ ପ୍ରେସ୍ ଆହୁରି ପତଳା ପୁରା କରାଯାଏ। ସେ ରୋଲିଂ ମସିନ୍ କଥା ସରି ସାରିଲା ପରେ ଏ ମସିନ୍ଟା ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇବି। ଏ ମସିନ୍ଟା ହେଉଛି କଟିଂ ପ୍ଲେଟ୍ ମସିନ୍। ଏ ମସିନ୍ ଆଗ କ'ଣ ହୁଏ ମୁଁ ଦେଖିଥାଏ। ଏ ମସିନ୍ରେ ଯେତିକି ସାଇଜ୍ ଅନୁସାରେ ଏସବୁ କଟିଂ ସବୁ ଏଠି ସବୁ ହେଇଥାଏ। ଏସବୁ ଜିନିଷ ସବୁ କଟିଂ ହୋଇଥାଏ। ବର୍ତ୍ତମାନ ସରିଲା କଟିଂ ପ୍ଲେଟ୍ କେମିତି ହୁଏ ସେଇଟା ପାଇଁ ସରିଲା। ତାପରେ ମୁଁ ଏବେ ଆପଣଙ୍କୁ ଦେଖେଇବି ସର୍କଲ୍ କଟିଂ କେମିତି ହୁଏ। ଏଇଟା ହେଉଛି ସର୍କଲ୍ କଟିଂ ମସିନ୍। ଘୋଡ଼ା ହେଇଛି ବର୍ଷା ଯୋଗୁଁ। ମୁଁ ଆପଣଙ୍କୁ ଆଗର ଭିଡ଼ିଓ କଟିଂର ମସିନ୍ ଯାକ ହେଉଛି ଏପରିକା। ଦେଖ, ସର୍କଲ୍ ସବୁ କଟିଂ ହୋଇଥାଏ। ଏସବୁ ସବୁ ଉପରେ ସବୁ ପଡ଼ିଥାଏ ଅଲଗା ଅଲଗା। ଏସବୁ ଏମିତିକା ମସିନ୍ରେ ଆକୁ କୁହାଯାଏ, ଏ ଜିନିଷକୁ ସର୍କଲ୍ କୁହାଯାଏ ୟାକୁ, ଏ ଜିନିଷକୁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଁ କହିବି। ଯେତେବେଳେ ଦେଖେଇଲି ମୁଁ ଆପଣଙ୍କ ଭିଡ଼ିଓରେ, ସର୍କଲ୍ ଯେତେବେଳେ ହୋଇଯାଏ, ତାକୁ କ'ଣ କୁହାଯାଏ, ଗୋଟେ ଜାଲିରେ ରଖାଯାଏ। ହିଟ୍ ମସିନ୍, ହିଟ୍ ତାକୁ କରାଯାଏ। ହିଟ୍ ମୁଁ ମସିନ୍ ଆପଣଙ୍କୁ ଦେଖାଇବି। ଏ ମସିନ୍ଟା, ସେ ମସିନ୍ଟା କ'ଣ ହୁଏ, ଯଦି ଆପଣ ହିଟ୍ ଯଦି ନ କରିବେ, ଯଦି କୌଣସି ଯଦି ମୁଁ ଆପଣଙ୍କୁ ଦେଖେଇଲି ପ୍ଲେଟ୍ ତିଆରି ହୁଏ କି ଆଗରେ ମୁଁ ଦେଖେଇବି ସ୍ପିନର୍ ତିଆରି ହୁଏ, ତାହିଁରେ ଯଦି ଡାଇରେକ୍ଟ ଯଦି ଆମେ କରିଦେବା ତାହେଲେ ଫାଟିଯିବ। ସେଇଥିପାଇଁ ଆମେ କ'ଣ ହେଉଛି, ଏ ମସିନ୍ ଭିତରେ, ଏ ହେଉଛି ଛାଞ୍ଚ ଭିତରେ, ସେ ଜାଲି ଭିତରେ ଆମେ ହେଉଛି ସର୍କଲ୍ ଯାକ 24 ଘଣ୍ଟା ପାଇଁ କି 12 ଘଣ୍ଟା ପାଇଁ ଆମେ ତାକୁ ଗରମ କରାଯାଏ। ଗରମ ହେଇସାରିଲା ପରେ ତାକୁ ଓଜନ କରିକି ଯେଉଁ ମସିନ୍ ପାଖକୁ, ସେ ମସିନ୍ ପାଖକୁ ସବୁ ପଠାଯାଏ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ସ୍ପିନର୍ ମସିନ୍। ଏ ଦେଖିପାରୁନ୍ତୁ, ସବୁ ଯାକ ସ୍ପିନର୍ ମସିନ୍। ଏଇ ମସିନ୍, ସ୍ପିନର୍ ମସିନ୍ରେ ଏଇପରିକା ସବୁ କାମ ହେଉଥାଏ। ଦୁଇ ଜଣ ଅଛନ୍ତି, ଗୋଟେ ବଡ଼ ବଡ଼ ମୋଟା, ଯେଉଁ ଆପଣଙ୍କୁ କହିଥିଲି ମୋଟା ଯେଉଁ ସର୍କଲ୍ ପାଇଁ ଦୁଇ ଲୋକ ହିଁ ଦରକାର ହେଉଥାଏ, ପତଳା ମାନ ପାଇଁ ଜଣେ ଜଣେ ହିଁ ଏ ଜିନିଷ କାମ କରିଥାଏ। ଏଇପରିକା ସବୁ ଏଇଠି ସବୁ କାମ ହୁଏ ସ୍ପିନର୍ ମସିନ୍ ସବୁ। ଆଉ ଗୋଟେ ମସିନ୍ ଆପଣଙ୍କୁ ଦେଖେଇବି, ମୋଟା ମୋଟା ସର୍କଲ୍, ପତଳା ସର୍କଲ୍ ରହୁଛି, ଯେମିତି ମୋଟା ହାଣ୍ଡି ରହୁଛି, ପତଳା ହାଣ୍ଡି ରହୁଛି, ସେ ମୋଟା କଡ଼େଇ ପତଳା କଡ଼େଇ ଯେମିତି ରହୁଛି, ସେପରିକା ମୁଁ ଆପଣଙ୍କୁ ଦେଖେଇବି। ଏ ମସିନ୍ଟା ହେଉଛି ପ୍ରେସ୍ ମସିନ୍। ଏ ମସିନ୍ କ'ଣ, ଏ ଜିନିଷର ଯାହା କିଛି ତିଆରି ହୋଇଥାଏ ସେ ମସିନ୍ରେ, ସ୍ପିନର୍ରେ, କାହିଁକିନା ସେତିକି ପ୍ରେସର୍ ହୋଇଥାଏ ମଣିଷକୁ କରିବା ପାଇଁ, କାହିଁକି ନା ମସିନ୍ରେ ହିଁ ଏ ଜିନିଷଟା ତିଆରି ହୋଇଥାଏ। ତାକୁ କୁହାଯାଏ ହେଉଛି ପ୍ରେସ୍ ମସିନ୍। ଏସବୁ ପେଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ସବୁ ହାତରେ ସବୁ ଯେଉଁ ପେଷ୍ଟ ଲଗାଉଛନ୍ତି, ଏ ପେଷ୍ଟ କାହିଁକି ଲଗାଉଛନ୍ତି ଜାଣିଛନ୍ତି? ଯଦି ଆମେ ପେଷ୍ଟ ନ ଲଗାଇବା, ଯଦି ସର୍କଲଟା ଭିତରକୁ ଯିବ, ଯେ ପ୍ରେସ୍ ହେବ, ତାହେଲେ କ'ଣ ଯିବ? ସର୍କଲଟା ଫାଟିଯିବ। ସେଇଥିପାଇଁ ସର୍କଲଟାକୁ ଆମେ ନରମ କରିବା ପାଇଁ ଏସବୁ ଆମକୁ ପେଷ୍ଟ ଲଗାଯାଇଥାଏ, ଯାହାକି ଆମେ ଟୋପ୍ ହେଉ କି ଯେକୌଣସି ଜିନିଷ ହେଉ, ଆରାମରେ ବାହାରି ପାରିବ। ଏଇ ଯେଉଁ ମସିନ୍ ଅଛି, ଏ ମସିନ୍ କ'ଣ ହେଉଛି? ଗୋଟେ ପ୍ଲେଟ୍ ତିଆରି ହେଉଛି। କେମିତିକା ପ୍ଲେଟ୍ ତିଆରି ହେଉଛି, ନିଜେ ହିଁ ଆପଣମାନେ ଦେଖିନିଅନ୍ତୁ। ଏସବୁ ଏମିତିକା ଧୀରେ ଧୀରେ ସବୁ ପ୍ଲେଟ୍ ଛୋଟ ବଡ଼ର ଏଇ ଏମିତିକା ସବୁ ପ୍ଲେଟ୍ ସବୁ ତିଆରି ହୋଇଥାଏ। ଏଇ ଗୋଟେ ଛୋଟିଆ ମସିନ୍ ଗୋଟେ ଆପଣମାନେ ଦେଖିଲେ, ଏସବୁ ଗୋଡ଼ରେ ସବୁ ଲଗେଇ, କାହିଁକିନା ଗୋଡ଼ରେ ସବୁ ଲଗେଇକିରି ତାକୁ ସାଇନିଂ କରାଯାଏ। ତାକୁ କ'ଣ ଫିନିସିଂ ହୁଏ ମସିନ୍ରେ। ଯେମିତି ଆପଣ ଦେଖିଲେ ଷ୍ଟିଲ୍ ପରିକା ଯେମିତି ଦେଖାଯାଏ, ସେଇ ପରିକା ଦେଖାଯାଏ। ଗୋଡ଼ରେ ଆମେ ଦେଖୁଛନ୍ତି, ଗୋଡ଼ରେ ସବୁ ଯେଉଁ କପଡ଼ା ଫପଡ଼ା ଲଗା ହେଉଛି, କାହିଁକି ଲଗା ହେଉଛି ଜାଣିଛ ନା? ନିଜର ସେପ୍ ପାଇଁ। ଯଦି ଆମେ କିଛି ଗୋଡ଼ରେ ନ ଲଗାଇବା, ତାକୁ ଗୋଡ଼କୁ ପ୍ରେସର ପଡ଼ିଥାଏ, ଗୋଡ଼ କିଛି ବି କୌଣସି ଜାଗାରେ ବି ଖଣ୍ଡିଆ ଖାବରା ହେଇପାରେ। ସେଥିପାଇଁ ଗୋଡ଼ରେ ଲଗାଇକି ତାକୁ ଗୋଟେ ଆମକୁ କହୁଛନ୍ତି ରୋଗା, ତାପରିକା ସେ ଛୁରୀ ଗୋଟେ ଅଛି, ଦାଢ଼ ଅଛି, ସେ ଭିତରେ ଆମେ ତାକୁ ଧୀରେ ଧୀରେ ଆମକୁ ବାହାର ସେଇଥିପାଇଁ ଆମକୁ ସାଇନିଂ ଦେଖାଯାଏ। ତାପରେ ଏଇ ଜିନିଷ ଆପଣମାନେ ଦେଖନ୍ତୁ, କିଭଳି ଭାବରେ ଯେଉଁ ଫିଟିଂ ହୋଇଥାଏ। ଏ ଭାଇ ଅଛନ୍ତି, କେମିତି ଫିଟିଂ କରୁଛନ୍ତି ନିଜେ ଦେଖିଦିଅନ୍ତୁ। ଯେତେବେଳେ ଆମର ସ୍ପିନର ମସିନ୍ରୁ ବାହାରେ ମାଲ ଯେତିକ ଡିକିସ୍ ହଉ କି ପ୍ଲେଟ୍ ହଉ, ଯେକୌଣସି ଜିନିଷ ବାହାରେ, ତାକୁ କ'ଣ କୁହାଯାଏ? ଯେତେବେଳେ ସବୁ ଗନ୍ଧିଆ ଫନ୍ଧିଆ ଏସବୁ କଳା ଫଳା ସବୁ ଲାଗିଥାଏ, ତାକୁ ଜିନିଷ ଆମେ କ'ଣ କରିଥାଉ? ଆମେ ତାକୁ ଧୁଲାଇ କରିଥାଉ। ଆମେ ସେଇଟା ତିନି ଚାରି ପ୍ରକାରର ସବୁ କେମିକାଲ ସବୁ ପକାଇକିରି, ଏପରିକା ଦେଖୁଥାନ୍ତୁ, ତିନି ଚାରି ପ୍ରକାର କେମିକାଲ ପକାଇକିରି ଏମିତିକା ସବୁ ଧୁଆଯାଏ ଏପରିକା ସବୁ। ତାପରେ ଏସବୁ ଧୁଆ ହେଇସାରିଲା ପରେ ତାକୁ କ'ଣ କରାଯାଏ? ଗୋଟେ ତାକୁ ଯେମିତି ଖରା କେମିତି ହେବ, ତାକୁ ଶୁଖାଯାଏ। ଯଦି ଆମେ ଛାଇରେ ଶୁଖାଇବା, ତାକୁ ଆମେ ଲାଇଟିଂ ବେଶୀ ହେବନି। ଯଦି ଆମେ ତାକୁ ଖରାରେ ଶୁଖାଇବା, ତାକୁ ଅଧିକ ତେଜ ଲାଇଟିଂ ସେଇଟା ହେବ। ସେଇଥିପାଇଁ ଆମେ କ'ଣ କରୁଛେ? ଖରାରେ ତାକୁ ଶୁଖାଯାଇଥାଏ। ସବୁ କାର୍ଯ୍ୟ ସରି ସାରିଲା ପରେ ତାପରେ ଅଖାରେ ପ୍ୟାକିଂ ହୁଏ। ଯେକୌଣସି ଜାଗାରେ ବି ଅର୍ଡ଼ର ଆସିଥାଏ, ଗାଡ଼ିରେ ଲୋଡ଼୍ ହେଇସାରିଲା ପରେ ତାପରେ ଯେକୌଣସି ଜାଗା, ଓଡ଼ିଶା ହେଉ କି ଓଡ଼ିଶା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଉ କି ଅନ୍ୟ କୌଣସି ଡିଷ୍ଟ୍ରିକ୍ଟ, ସେ ଜାଗାକୁ ପୁରା ଟ୍ରାନ୍ସଫର୍ କରାଯାଇଥାଏ। ମୁଁ ଆପଣମାନଙ୍କୁ ଦେଖେଇଲି ଆରମ୍ଭରୁ ଶେଷ ଯାଏଁ କେମିତି ସବୁ ତିଆରି କରାଯାଏ ରସ, ରସରୁ ରସ ହିଁ ଯେମିତି ତିଆରି ହୁଏ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇଲି। ଆଜି ପାଇଁ ଏତିକି। ପୁଣି ଥରେ ଏକ ଭିଡ଼ିଓ ଦେଖା ହେବ ନୂଆ ଏକ ଭିଡ଼ିଓ ନେଇ। ସେତେ ସମସ୍ତେ ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଅନ୍ୟ ଖୁସି ରଖିଥାନ୍ତୁ। ରହି ଜୟ ହିନ୍ଦ, ଜୟ ଜଗନ୍ନାଥ।